ଆଜ୍ଞା, ଆପଣ ପରିଚୟଟା ଦେବେ?
ନମସ୍କାର, ମୁଁ ଶ୍ରେୟା ଶତାବ୍ଦୀ, ମୁଁ ଯାଜପୁରର ଝିଅ।
ଆଚ୍ଛା, ଆପଣ ଯେଉଁ ନୋମିନେଟ୍ ହେଉଛନ୍ତି, ଭଲ ଭଲ ଜାଗାକୁ ନୋମିନେଟ୍ ହେଉଛନ୍ତି। ମୁଁ ଗଣମାଧ୍ୟମ ଆପଣଙ୍କୁ ଫଲୋ କରିଛି। ଆପଣ ଭଲ ଭଲ ଜାଗାକୁ ନୋମିନେଟ୍ କରୁଛନ୍ତି, ରଜ କୁଇନ୍, ଆପଣ ଆଜି ଯେଉଁ ଗୋକର୍ଣ୍ଣିକା ସାହିତ୍ୟ ସମାଜ ତରଫରୁ ଆପଣ ଏ ଯେଉଁ ଆୱାର୍ଡ଼ ପାଇଲେ, ସେ ଆୱାର୍ଡ଼ ବିଷୟରେ ଗଣମାଧ୍ୟମ ଟିକେ କହିବେ।
ଆଜି ଏଇ ଆୱାର୍ଡ଼ ପାଇକି ଆକ୍ଚୁଆଲି ମୁଁ ବହୁତ ଖୁସି। ମୁଁ ଆୱାର୍ଡ଼ ବହୁତ ଜାଗାରୁ ନେଇଥିଲି, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗଭର୍ଣ୍ଣରଙ୍କ ଠାରୁ କେବେ ଆୱାର୍ଡ଼ ନେଇନଥିଲି। ଆଜି ପ୍ରଥମ ଥର ମୁଁ ମହାମହିମ ଗଭର୍ଣ୍ଣର ଶ୍ରୀ ଗଣେଶୀ ଲାଲଙ୍କ ପାଖରୁ ଆୱାର୍ଡ଼ ନେଲି। ମୋତେ ବହୁତ ଖୁସି ଲାଗୁଛି। ଏଥିପାଇଁ ମୁଁ ମୋ ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଆଉ ଗୋକର୍ଣ୍ଣିକା ସାହିତ୍ୟ ସମାଜର ସବୁ ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁ ରାଜ୍ୟପାଳଙ୍କୁ ଆପଣ ଯେଉଁ ଆୱାର୍ଡ଼ ପାଇଲେ ବା ନୋମିନେଟ୍ ହେଲେ, ଆପଣ ଗୋଟେ ଦେଶାତ୍ମବୋଧ ଗୀତ ଟିକେ ଗାଇକି ଶୁଣେଇବେ?
मेरे वतन के लोगों, आँख में भर लो पानी, जो शहीद हुए उनकी ज़रा करो कुर्बानी।
ଧନ୍ୟବାଦ। ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ରିପୋର୍ଟର ସନ୍ତୋଷ କୁମାର ରଜା, ଧର୍ମଶାଳା।